ରାଜ୍ୟ ଅତିଥି ଭବନରେ ନବନିର୍ମାଣ କୃଷକ ସଂଗଠନ ସଦସ୍ୟଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସଂଗଠନ ସଦସ୍ୟଙ୍କ ସହ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଗତକାଲି ବିଳମ୍ବିତ ରାତି ଯାଏ ପ୍ରାୟ 2.5 ଘଣ୍ଟା ଧରି ବୈଠକ ଚାଲିଥିଲା। ଉତ୍କର୍ଷ ଓଡ଼ିଶାରେ ଖଣିର ବିକାଶ ନୁହେଁ, ବରଂ କୃଷି ବିକାଶ ନେଇ ଆଲୋଚନା ହେଉ ବୋଲି ସଂଗଠନ ଦାବି ରଖିଥିଲା। ସବୁ ଜମିକୁ ଜଳସେଚନ ବ୍ୟବସ୍ଥା, ଅଷ୍ଟମ ବେତନ ଲାଗୁ ପୂର୍ବରୁ 23ଟି ଫସଲ ଉପରେ ଏମଏସପି ଲାଗୁ କରିବାକୁ ସଂଗଠନ ଦାବି ରଖିଥିଲା। ମୁଖ୍ୟମନ୍ତ୍ରୀ ସମସ୍ତ ଦାବି ଶୁଣିବା ସହ ପ୍ରଧାନମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇବୁ ବୋଲି କହିଛନ୍ତି। ଉତ୍କର୍ଷ ଓଡ଼ିଶାକୁ କୃଷି କୈନ୍ଦ୍ରିକ କରିବାକୁ ପ୍ରଚେଷ୍ଟା କରିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଉତ୍କର୍ଷ ଓଡ଼ିଶାର ସମ୍ମିଳନୀ ଯୋଉ କରିବାକୁ ଯାଉଛନ୍ତି, ସତରେ ଯଦି ଉତ୍କର୍ଷ ଓଡ଼ିଶାର ସମ୍ମିଳନୀ ସଫଳ ହେବ, ଯଦି ଓଡ଼ିଶା 5 ବର୍ଷ ଭିତରେ ଜମି ଜଳସେଚନ ହେଇପାରିବ, ଖଣି କେନ୍ଦ୍ରିତ ବିକାଶ ନୁହେଁ, କୃଷି କେନ୍ଦ୍ରିତ ବିକାଶ ଉପରେ ଉତ୍କର୍ଷ ଓଡ଼ିଶା ଠିଆ ହଉ, ଏଇଟା ପ୍ରଥମ ସଜେସନ ଥିଲା। 23ଟା ଫସଲ ଉପରେ ଏମଏସପି, ମିନିମମ୍ ସପୋର୍ଟ ପ୍ରାଇସ୍, ହାରାହାରି ମାତ୍ର 2 ଲକ୍ଷ କୋଟି ଟଙ୍କା ସରକାର ଉପରେ ବୋଝ ପଡ଼ିଥାନ୍ତା। ମୁଖ୍ୟମନ୍ତ୍ରୀ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ସୂଚେଇ ଦେବାକୁ କହିଲୁ ଯେ ସୂଚେଇ ଦିଅନ୍ତୁ ଏବଂ ଏମଏସପି ଉପରେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ ଏମଏସପି ଲାଗୁ ହେଇଯାଉ, ନମ୍ବର 1। ନମ୍ବର 2, ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପ୍ରଥମେ ଜଳସେଚନକୁ, କୃଷିକୁ ଆଧାର ବନେଇ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ କରାଯାଉ, ନା କି ଖଣିକୁ କେନ୍ଦ୍ରିତ କରିକିରି କରାଯାଉ।